50 ଲକ୍ଷ ଲୋନ୍ ପାଇଁ କେତେ ଦରମା ଆବଶ୍ୟକ? କେତେ ଦେବାକୁ ପଡ଼ିବ ଇଏମ୍ଆଇ? ଜାଣନ୍ତୁ ଆପଣ ଲୋନ୍ ପାଇଁ ଯୋଗ୍ୟ ନା ନାହିଁ। ଆରବିଆଇ ପକ୍ଷରୁ ରେପୋ ରେଟ୍ କମାଯିବା ପରେ ଋଣ ଏବେ ଶସ୍ତା ହେବାରେ ଲାଗିଛି ଏବଂ ଏହାର ସିଧାସଳଖ ସୁଫଳ ସାଧାରଣ ଜନତାକୁ ମିଳୁଛି। ଏହି କ୍ରମରେ ଦେଶର ସବୁଠାରୁ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ସମସ୍ତ ପ୍ରକାର ଋଣ ଉପରେ ସୁଧହାର କମାଇ ଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ମାତ୍ର 7.25% ପ୍ରାରମ୍ଭିକ ସୁଧହାରରେ ହୋମ୍ ଲୋନ୍ ପ୍ରଦାନ କରୁଛି। ଯଦି ଆପଣ 30 ବର୍ଷ ପାଇଁ 7.25% ସୁଧହାରରେ 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ମାସିକ ଦରମା କେତେ ହେବା ଉଚିତ ଏବଂ ମାସିକ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ସାଧାରଣତଃ ବ୍ୟାଙ୍କଗୁଡ଼ିକରେ ନିୟମ ମୁତାବକ ଆପଣଙ୍କ ମାସିକ ଇଏମ୍ଆଇ ଆପଣଙ୍କ ମୋଟ ଦରମାର 50%ରୁ ଅଧିକ ହେବା ଉଚିତ ନୁହେଁ। ରେପୋ ରେଟ୍ କମିଯିବା ପରେ home loan, car loan, personal loan ଏବଂ ଏଜୁକେସନ୍ ଲୋନ୍ ସମେତ ସମସ୍ତ ପ୍ରକାର ଋଣ ଉପରେ ସୁଧହାର ହ୍ରାସ ପାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ହୋମ୍ ଲୋନ୍ ସୁଧହାର ଏବେ 7.25%ରୁ ଆରମ୍ଭ ହେଉଛି। ଯଦି ଆପଣ 7.25% ସୁଧହାରରେ 30 ବର୍ଷ ପାଇଁ 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ମାସିକ ଦରମା 69,000 ଟଙ୍କା ହେବା ଆବଶ୍ୟକ। କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ ବି ରହିଛି। ଆପଣଙ୍କ ନାମରେ ପୂର୍ବରୁ କୌଣସି ଋଣ ରହିନଥିବା ଆବଶ୍ୟକ। ଅନ୍ୟପଟେ ଯଦି ଆପଣ ଏସ୍ବିଆଇରୁ 7.5% ସୁଧହାରରେ 30 ବର୍ଷ ପାଇଁ 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନିଅନ୍ତି, ତେବେ ପ୍ରତି ମାସରେ ପ୍ରାୟ 34,500 ଟଙ୍କା ଇଏମ୍ଆଇ ଦେବାକୁ ପଡ଼ିବ। ସୁଧହାରରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ମାସିକ କିସ୍ତି ଉପରେ ବଡ଼ ପ୍ରଭାବ ପକାଇଥାଏ। ତେଣୁ ଋଣ ନେବା ପୂର୍ବରୁ ନିଜର ଆର୍ଥିକ ସ୍ଥିତି ଏବଂ ଯୋଗ୍ୟତା ମଧ୍ୟ ଯାଞ୍ଚ କରିନେବା ଜରୁରୀ। ଯେକୌଣସି ବ୍ୟାଙ୍କରୁ ହୋମ୍ ଲୋନ୍ ନେବା ପାଇଁ ଜଣେ ବ୍ୟକ୍ତିଙ୍କ କ୍ରେଡିଟ୍ ସ୍କୋର ଭଲ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ କ୍ରେଡିଟ୍ ସ୍କୋର ଖରାପ ଥିବ, ତେବେ ବ୍ୟାଙ୍କ ଆପଣଙ୍କ ଋଣ ଆବେଦନ ବା ଲୋନ୍ ଆପ୍ଲିକେସନକୁ ଖାରଜ କରିପାରେ। ଯେକୌଣସି ପ୍ରକାରର ଋଣ ପାଇଁ ଏକ ଭଲ କ୍ରେଡିଟ୍ ସ୍କୋର ଖୁବ୍ ଗୁରୁତ୍ୱ ରଖିଥାଏ। କେବଳ କ୍ରେଡିଟ୍ ସ୍କୋର ନୁହେଁ, ବ୍ୟାଙ୍କ ଆପଣଙ୍କ ପୁରୁଣା ଋଣ ଖାତା ବା ଲୋନ୍ ଆକାଉଣ୍ଟଗୁଡ଼ିକ ମଧ୍ୟ ଯାଞ୍ଚ କରିଥାଏ, ଯାହା ପୂର୍ବରୁ କିସ୍ତି ଠିକ୍ ସମୟରେ ଦେଇଛନ୍ତି ନା ନାହିଁ, ତା ଉପରେ ମଧ୍ୟ ଋଣ ମଞ୍ଜୁରୀ ନିର୍ଭର କରିବ। ଯଦି ଆପଣଙ୍କ କ୍ରେଡିଟ୍ ସ୍କୋର ଭଲ ଅଛି, ତେବେ ଆପଣ ବ୍ୟାଙ୍କଠାରୁ ସୁଧହାରରେ ଡିସ୍କାଉଣ୍ଟ ପାଇଁ ମଧ୍ୟ ଦାବି କରିପାରିବେ। ଅନେକ ସମୟରେ ଭଲ କ୍ରେଡିଟ୍ ସ୍କୋର ଯୋଗୁଁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ଏବଂ କମ୍ ସୁଧହାରରେ ଋଣ ପ୍ରଦାନ କରିଥାନ୍ତି। Bureau report, Kanak digital.